अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ମୋ ବୋହୂମାନେ କ'ଣ ମୋ ପଛରେ? ମୁଁ ପୁଣି କ'ଣ କରିଦେଲି?
ତମେ ତମ ପର୍ଯ୍ୟନ୍ତ କିଛି କରିଥିଲେ ଆମେ ତମକୁ ଛାଡ଼ି ଦେଇଥାନ୍ତୁ। ସେ ତମେ ଏ ଘର ଆଉ ଘର ଲୋକଙ୍କର ଖରାପ କରୁଛ।
ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ପାଇଁ ବ୍ରତ ରଖିବା ପାଇଁ ତମେ ରାଜି କେମିତି ହେଇଗଲ?
ବାପରେ, ତମେ ଦି ଜଣ କ'ଣ ମୋ ମନ ଭିତରେ କ୍ୟାମେରା ଲଗେଇ ଦେଇଛ ନା କ'ଣ? ଆରେ, ମୁଁ କ'ଣ ଭାବୁଛି ସେ କଥା ତମମାନେ କେମିତି ଜାଣି ଦଉଛ?
ଶୁଣ, ଆମେ ଜୋକ୍ କରିବା ମୁଡ୍ରେ ଜମା ବି ନାହିଁ। ଆଉ ଯଦି ତମେ ସେମିତି ଭାବୁଛ, ତାହେଲେ ସାଙ୍ଗେ ସାଙ୍ଗେ ମୁଣ୍ଡରୁ କାଢ଼ିଦିଅ। ସ୍ୱପ୍ନରେ ସୁଦ୍ଧା ଭାବିବନି ଯୋଉ ପୂଜା ଏ ଘରର ବୋହୂର ହକ୍, ସେ ପୂଜା ତମେ କରିବ ବୋଲି।
କିଏ କହିଲା ମୁଁ ସ୍ୱପ୍ନ ଦେଖୁଛି ବୋଲି? ମୁଁ ତ ଯାହା ବି କରେ ହୋସରେ ରହିକି କରେ। ଆଉ ହଁ, ତମେ ଦି ଜଣ ମତେ ଯୋଉ କାମ କରିବା ପାଇଁ ମନା କରୁଛ, ମୁଁ ତ ସେ କାମ ନିଶ୍ଚୟ କରିବି। ହଉ, ମୁଁ ଆସିଛି, ବାଏ।
ମାନିନୀ!
ଓଫୋ, ଆରେ ପୁଣି କ'ଣ ହେଲା?
ତମେ ଏଜେଙ୍କ ପାଇଁ ସଂକ୍ରାନ୍ତି ପୂଜା ରଖିବନି, ବାସ୍।
ଆଚ୍ଛା, ତମେ ମତେ ଗୋଟେ କଥା କୁହ, ତମେ ମାନେ ତମ ସ୍ୱାମୀମାନଙ୍କୁ କେତେ ଭଲ ପାଇବ, ସେମାନଙ୍କ ସହିତ କେମିତି କଥାବାର୍ତ୍ତା କରିବ, ଆଉ ସେମାନଙ୍କ ମଙ୍ଗଳ କାମନା କରି ବ୍ରତ ରଖିବ କି ନାହିଁ, ସେ ବାବଦରେ ମୁଁ ତମମାନଙ୍କୁ କେବେ କିଛି ବି ଆକଟ କରିଛି କୁହ? ନୁହେଁ ନା? ତାହେଲେ ମୁଁ ଯଦି ମୋ ସ୍ୱାମୀଙ୍କ ପାଇଁ କିଛି କରିବାକୁ ଯାଉଛି, ତମେ କ'ଣ ପାଇଁ ମନା କରିବ?
ଆମେ ଆମ ସ୍ୱାମୀକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛୁ, ପୁରା ବୈଦିକ ରୀତିରେ, ବୁଝିଲ? ଆଉ ଆମ ସ୍ୱାମୀଙ୍କ ପାଇଁ ସବୁ କରିବାର ପରମିଶନ ଅଛି ଆମ ପାଖରେ। ଆଉ ଆମ ସ୍ୱାମୀଙ୍କ ବିରୁଦ୍ଧରେ କିଏ କ'ଣ କହିକି ଦେଖୁ, ଆମେ ତା ମର୍ଡର କରିଦେବୁ।
ସେମିତି ହେଲେ ତ ମତେ ବି ତମ ଦି ଜଣଙ୍କର ମର୍ଡର କରିବାକୁ ପଡ଼ିବ। ଆଚ୍ଛା, କାହା ପାଖରୁ ଆରମ୍ଭ କରିବା? ଲେଡିଜ୍ ଫାଷ୍ଟ ବୋଲି କହିକି ତ ଆରମ୍ଭ କରିହବନି, କାହିଁକିନା ତମ ଦି ଜଣ ଯାକ ତ ଲେଡିଜ୍। ହଁ, ଅମ୍ବିକା ବଡ଼ ହଉଛନ୍ତି, ତାଙ୍କ ପାଖରୁ ଆରମ୍ଭ କରିହବ।
ଓହୋ, I say just shut up. Manini, ଆମେ ତମକୁ କହିଲୁ ନା, ଆମେ ଏଠିକି ଜୋକ୍ କରିବାକୁ ଆସିନୁ। ଆମେ ତମ ସହିତ ସିରିୟସ୍ କଥା ହେବାକୁ ଆସିଛୁ, ଆଉ ତମେ ବି ଆମ କଥାକୁ ସିରିୟସଲି ନିଅ।
ଆଉ ମୁଁ ବି ତମମାନଙ୍କୁ ସିରିୟସଲି କହୁଛି, ମୋ ସ୍ୱାମୀ ବି ମତେ ବାହା ହେଇଛନ୍ତି, କୋଉ ବଜାରରୁ କିଣି ଆଣିନାହାନ୍ତି, ବୁଝିପାରିଲ? ଆଉ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, ତେଣୁ ତମମାନଙ୍କର କୌଣସି ବି ହକ୍ ନାହିଁ ଯେ ମୁଁ ମୋ ସ୍ୱାମୀଙ୍କ ପାଇଁ କିଛି କରିବାକୁ ଗଲେ ତମମାନେ ମନା କରିବ। ଆରେ, ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ବ୍ରତ କରିବାକୁ ଯାଉଛି, ଆଉ ତମେ ଦି ଜଣ ମନା କରୁଛ? କେମିତିକା ସ୍ତ୍ରୀ ତମେ ଦି ଜଣ?
ସ୍ତ୍ରୀ? କୋଉ କଥାର ସ୍ତ୍ରୀ ତମେ? ହଁ, ଯଦି ମୟୂରୀମା ନଥାନ୍ତେ ହୁଏତ ତମକୁ ସେ ସୁଯୋଗ ମିଳିଥାନ୍ତା, ହେଲେ ମୟୂରୀମା ଆସିଲା ପରେ ତମେ ସବୁ ଚାନ୍ସ ମିସ୍ କରିଦେଇଛ। ଆମେ ବି ଦେଖିବୁ ତମେ ବ୍ରତ ଉପବାସ ଏଜିଙ୍କ ପାଇଁ କେମିତି କରିବ। ଆରେ, ଯଦି ମୟୂରୀମା ଏ ବିଷୟରେ ଜାଣନ୍ତେ ତାହେଲେ ତାଙ୍କୁ କେତେ କଷ୍ଟ ହବ ତମେ ଜାଣିଛ? କ'ଣ ହବ ତାଙ୍କ ହାଲତ?
ଶୁଣ ମାନିନୀ, ମୟୂରୀ ମାଙ୍କ ଭଲ ପାଇଁ ଆମେ ତମକୁ ଏକଥା କହୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।